ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୁଁ ଆମର କନସେପ୍ଟ କ୍ଲିୟର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଆନନ୍ଦରେ ଥିବେ, ମଜାରେ ଥିବେ। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି। ଯେମିତି ମୁଁ ମୋର ଫାର୍ଷ୍ଟ କ୍ଲାସ୍, ହିଷ୍ଟ୍ରିର ଫାର୍ଷ୍ଟ କ୍ଲାସ୍ରେ ପଢ଼େଇ ଦେଇଛି ଗାନ୍ଧୀ ଯୁଗରେ ଗାନ୍ଧୀ ଯୁଗର କ'ଣ ଅବଦାନ ଥିଲା, ତାଙ୍କ ବିଷୟରେ ଯାହା କିଛି ବି। ତ ସେ କିଛିଟା ଆନ୍ଦୋଳନ କରିଥିଲେ ଭାରତରେ, ତ ସେଇ ଆନ୍ଦୋଳନ ବିଷୟରେ ଆଜି ଆମେ ପଢ଼ିବା। ତ ଯେଉଁ ଆନ୍ଦୋଳନ ହେଇଥିଲା ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ, ଯାହା ବିଷୟରେ ମୁଁ ଫାଷ୍ଟ ଆପଣମାନଙ୍କୁ ବତେଇବି। ପଢ଼େଇବା ଆଗରୁ ଗୋଟେ କଥା କହିବି ଯେ ଆପଣମାନେ ପ୍ଲିଜ୍ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ ବହୁତ କାମ ଦେବ, ଅତି ଆବଶ୍ୟକ। ତ ପ୍ଲିଜ୍ ଆପଣମାନେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ନୋଟ୍ ତିଆରି କରିଦେଲା ବେଳେ ବହୁତ ସୁବିଧା ହେବ ଆପଣମାନଙ୍କୁ। ତ ଏବେ ଆମେ ପଢ଼ିବା ଚମ୍ପାରନ ଆନ୍ଦୋଳନ, ଠିକ୍ ଅଛି? ତ ପିଲାମାନେ, ଚମ୍ପାରନ ଆନ୍ଦୋଳନ ପଢ଼ିବା ଆଗରୁ ଗୋଟେ କଥା କହିଦେବି ଯେ ଦେଖ, ଏଇ ଯେଉଁ ଆପଣମାନେ ହିଷ୍ଟ୍ରିକୁ ହାଲକାରେ ଯେଉଁମାନେ ନିଅନ୍ତି ଆଉ ଯେଉଁମାନେ ନେଉଛନ୍ତି, ବହୁତ ମୂର୍ଖାମି ବୁଦ୍ଧି କରୁଛନ୍ତି। ଦେଖ, ପିଲାମାନେ ସମସ୍ତେ କ'ଣ କରନ୍ତି? ମ୍ୟାଥ୍, ଇଂଲିଶ, ସାଇନ୍ସକୁ ପଢ଼ି ଦିଅନ୍ତି ଆଉ ବାକି ସବଜେକ୍ଟକୁ କରିବା ପଛରେ କରିବା, ଏମିତି ନା, ଏମିତି ବିଲକୁଲ କରନ୍ତୁନି। ଆପଣ ଏଇ ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆ ଏସବୁ ସବଜେକ୍ଟ ପ୍ଲସ୍ ପଏଣ୍ଟ। ଆପଣ ଏଥିରେ ଯଦି ଟାଇଟ୍ କରିବେ ତ ନିଶ୍ଚିତ ଭାବରେ ଆପଣଙ୍କ ଟୋଟାଲ୍ ସ୍କୋର ଭଲ ହେବ। ଯେମିତି ଗୋଟେ କ୍ରିକେଟ ଦଳ ଖାଲି ବ୍ୟାଟିଂ କଲେ ଖାଲି ହେବ କି? ତାକୁ ବୋଲିଂ କରିବାକୁ ବି ପଡ଼ିବ। ସେ ବହୁତ ଭଲ ଫିଲ୍ଡିଂ କରିବେ, କ୍ୟାଚ୍ ନ ଛାଡ଼ିବେ, ବ୍ୟାଟିଂ ଭଲ କରିବେ, ହେଲେ ଭଲ ଜିତିବେ, ଜିତିବାର ଆବଶ୍ୟକ, ଜିତି ପାରିବାର ଚାନ୍ସ ଥାଏ। ତ ଠିକ୍ ସେମିତି ପାଠପଢ଼ା ବି ସବୁ ସବଜେକ୍ଟକୁ କଭର କରିବାକୁ ପଡ଼ିବ ବହୁତ ଭଲରେ, ବହୁତ ଠିକ୍ ହିସାବରେ। ତ ଏବେ ଆମେ ପଢ଼ିବା ଚମ୍ପାରନ ଆନ୍ଦୋଳନ। ତ ପଢ଼ିବା ଆଗରୁ ଦେଖ, ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ତ ଏଇ ଚମ୍ପାରନ ଆନ୍ଦୋଳନ ଥିଲା ଗୋଟେ କୃଷିଭିତ୍ତିକ ସମସ୍ୟାର ସମାଧାନ ପାଇଁ। ଯେମିତି କିଛି ଦିନ ଆଗରୁ ଆପଣମାନେ ଦେଖିଥିବେ, ଦିଲ୍ଲୀଠାରେ ଆମର ଭାରତର ଅନେକ ଚାଷୀ ଯାଇ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ବୁଝିଲେ? ତ ଠିକ୍ ସେହିପରି ଏହି ଆନ୍ଦୋଳନ ମଧ୍ୟ 1917 ମସିହା ଏପ୍ରିଲ ମାସ ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାରେ ହେଇଥିଲା। ଏଠାରେ ଗାନ୍ଧିଜୀ ତାଙ୍କ ନେତୃତ୍ୱ ନେଇଥିଲେ ଏହି ଆନ୍ଦୋଳନର ଆଉ ସଫଳ ମଧ୍ୟ ହେଇଥିଲେ। ତ କ'ଣ ସବୁ ହେଇଥିଲା, କାହିଁକି ହେଇଥିଲା, ଆସ ଆଜି ଆପଣମାନଙ୍କ ସହିତ ଆମେ ଡିସ୍କସନ୍ କରିବା। ତ ଦେଖ, ଏହି ଆନ୍ଦୋଳନରେ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା। ତ ନୋଟ୍ କରି ନିଅନ୍ତୁ, ଏହି ଆନ୍ଦୋଳନ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା। ତ ଫାଷ୍ଟ ଏଇଟା ଆପଣ ନୋଟ୍ କରି ନିଅନ୍ତୁ ଯେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଭାରତରେ ହେଉଛି ଚମ୍ପାରନ ଆନ୍ଦୋଳନ। ତ ଫାଷ୍ଟ କ୍ୱେଶ୍ଚନ୍ ଏଇଠୁ ତିଆରି ହେଉଛି ଯେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ଏକ୍ଜାମରେ ଆସିବ, ଆପଣମାନେ ନିଶ୍ଚୟ ନୋଟ୍ କରି ନିଅନ୍ତୁ। ସେକେଣ୍ଡ, ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାରେ 1917 ମସିହା ଏପ୍ରିଲ ମାସରେ ଏହି ଆଇନ ଆରମ୍ଭ ହେଇଥିଲା, ଏହି ଆନ୍ଦୋଳନ ଆରମ୍ଭ ହେଇଥିଲା। ଦେଖ, ମୁଁ ଆଉ ଥରେ କହିଦେଉଛି, ମୁଁ କ୍ଲାସ୍ ଆଗରୁ ବି କହିଦେଇଥିଲି ଯେ ବିହାର ରାଜ୍ୟର ଚମ୍ପାରନ କହିକି ଗୋଟିଏ ଜିଲ୍ଲା ଅଛି। ଯେମିତି ଆମର କଟକ ଅଛି, ଭୁବନେଶ୍ୱର, ଖୋର୍ଦ୍ଧା ଅଛି, ସରି, ଭୁବନେଶ୍ୱର ନାହିଁ, ଖୋର୍ଦ୍ଧା ଅଛି, ସମ୍ବଲପୁର ଅଛି, ସୁନ୍ଦରଗଡ଼ ଅଛି। ଠିକ୍ ସେହିପରି ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ କେଉଁଠାରେ। ଆପଣମାନେ ଦେଖ, କେଉଁଠାରେ ତ ପଚାରିବନି, କାହିଁକି ଚମ୍ପାରନ ସହିତ ଚମ୍ପାରନ ରିଲେଟେଡ୍ ଅଛି। ତ ଆପଣଙ୍କୁ ସେ ଏଇଟା ପଚାରିପାରେ ଯେ ଚମ୍ପାରନ ଆନ୍ଦୋଳନ କେଉଁ ରାଜ୍ୟର ଆନ୍ଦୋଳନ ହେଇଥିଲା? ତ ବିହାର ରାଜ୍ୟ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ବନୁଛି। ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ଦେଖ, କେଉଁ ମସିହାରେ ବା କେବେ ଚମ୍ପାରନ ଆନ୍ଦୋଳନ ହେଇଥିଲା? ତ ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା? 1917 ମସିହା ଏପ୍ରିଲ ମାସରେ ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାରେ ହେଇଥିଲା। ତ ଏଇ ଯେଉଁ ଚମ୍ପାରନ ଆନ୍ଦୋଳନ କାହିଁକି ହେଇଥିଲା ଆମେ ଜାଣିବା। ଏହା ଏକ କୃଷିଭିତ୍ତିକ ସମସ୍ୟା ପାଇଁ ହେଇଥିଲା। ତ ଥାର୍ଡ ପଏଣ୍ଟକୁ ଆମେ ଯିବା। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଲ ଉତ୍ପାଦନ କରିବାକୁ ବାଧ୍ୟ କରାଯାଉଥିଲା, ବେଆଇନ ଟିକସ ଆଦାୟ କରାଯାଉଥିଲା। ଦେଖ, ଭାବି ନେଇଯାଅ, ଯେମିତି ଆମ ଘରରେ, ଆମ ସାହି ପଡ଼ିଶାରେ ଏମିତି ବହୁତ ଲୋକ ଅଛନ୍ତି। ଭାରତ ଏକ କୃଷି ପ୍ରଧାନ ଦେଶ, ଆଜି ବି ଆଗରୁ ବି ଥିଲା। ତ ଚାଷ କରୁଥିଲେ ଲୋକମାନେ। ତ ଭାବି ନେଇଯାଅ, ଆପଣଙ୍କର ଜମି 1 ଏକର ଅଛି। କେତେ ଅଛି? 1 ଏକର। ତ ସେଇଟାକୁ ଭାବି ନିଅ ଟୋଟାଲଟା 20 ଭାଗ। ସେ କ'ଣ ହେଇଛି? 20 ଭାଗରୁ 3 ଭାଗରେ ଇଂରେଜ ସରକାର କ'ଣ କରୁଥିଲେ ଯେ 20 ଭାଗରୁ 3 ଭାଗ, ଅତି କମରେ 3 ଭାଗ ସମସ୍ତ ଚାଷୀଙ୍କୁ କହୁଥିଲେ, ବାଧ୍ୟ କରିଦେଉଥିଲେ ଯେ 3 ଭାଗରେ ତୁମେ।
ନୀଲ ଚାଷ ଉତ୍ପାଦନ କର। ନୀଲ ଯେମିତି ଉଜାଲା ଆପଣମାନେ ବହୁତ ଭଲରେ ଜାଣିଥିବେ, ପ୍ୟାଣ୍ଟ ଫ୍ୟାଣ୍ଟ ଯେଉଁ ଥାଏ, ସାର୍ଟ ତିଆରି ହୁଏ, ସେ ତିଆରି ହେଲା ବେଳେ ସେ କଲର୍ ୟୁଜ୍ ହୋଇଥାଏ ନୀଲ। ତାହାକୁ ଗୋଟେ ତାହାର ଗଛ ଥାଏ, ସେଇ ଗଛର ଚାଷ କରାଯାଏ। ସେଇଟା ଇଂରେଜ ସରକାର ବାହାର ଦେଶକୁ ନେଇ ବିକ୍ରି କରୁଥିଲେ। କିନ୍ତୁ ଇଂରେଜ ସରକାର ବହୁତ ଚାଲାକ ଥିଲେ। ଇଂରେଜ ସରକାର କ'ଣ କରୁଥିଲେ? ସେ ନୀଲ ସେ କେତେ ରେଟ୍ରେ କିଣିବେ ତାହା ଇଂରେଜ ସରକାର ହିଁ ନିର୍ଦ୍ଧାରିତ କରୁଥିଲେ। ନୀଲର ଯେଉଁ କେତେ ଦାମ ହେବ, ବୁଝିଲେ, ନୀଲର କେତେ ଦାମ ହେବ ଇଂରେଜ ସରକାର ହିଁ ନିର୍ଦ୍ଧାରିତ କରୁଥିଲେ। ଚାଷ କରିବ କିଏ? ଭାରତୀୟମାନେ। କିନ୍ତୁ ଦାମ ରେଟ୍ ଫିକ୍ସ କରିବ କିଏ? ଇଂରେଜ ସରକାର। ବହୁତ ଚାଲାକ ଥିଲେ। ଆଉ ଅତି ଆବଶ୍ୟକ, ବାଧ୍ୟତାମୂଳକ, କମ୍ପଲସରି ଯେ ଆପଣ ଯଦି ଯେତେ ବି ଜମି ଥାଉ, ସେଇ ଜମିର 20 ଭାଗରୁ ଅତି କମରେ 3 ଭାଗରେ ମାନେ ନୀଲ ଚାଷ ଉତ୍ପାଦନ କରିବା ବାଧ୍ୟତାମୂଳକ, ଆବଶ୍ୟକ। ନହେଲେ ଆପଣଙ୍କ ଠାରୁ ଆପଣଙ୍କୁ ଦଣ୍ଡ ମିଳିବ, କାରାଗାରରେ ଭରି ଦେଉଥିଲେ। ଓ ଅଯଥାରେ ସେମାନେ ବେଆଇନ ଟିକସ ଆଦାୟ ନେଉଥିଲେ। ଯଦି ଆପଣଙ୍କୁ ଯେତେ ଟିକସ, ଯେତେ କର ଦେବା କଥା, ତାଠୁ ଅଧିକ ନେଇଯାଉଥିଲେ। କାହାଠୁ ଜରୁରତରୁ ଅଧିକ ନେଇଯାଉଥିଲେ। ଜରୁରୀ ଯେତେ ଜରୁରୀ ଅଧିକ ନେଇକି ଯଦି ଜଣେ ଗୋଟେ ଛୋଟ ଚାଷୀ ଚାଷ କରିଛି କାହାଠୁ ମାନେ ଋଣ ନେଇ, ଆଉ ତାଠାରୁ ଯଦି ଅଧିକ ଚାଷୀ ମାନେ କର ନେଇ ଦିଆଯିବ, ନିଆଯିବ, ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଗରିବ ଲୋକ, ତା ଘର ପରିବାର ଚଲିବା ବହୁତ ମୁସ୍କିଲ ହେଇଯିବ। ତ ସେଇଟା ବହୁତ ଅସୁବିଧା ହେଇଥିଲା ଭାରତୀୟମାନଙ୍କ ପାଇଁ। ତ ଏଥିପାଇଁ ଏକ ଆନ୍ଦୋଳନ କରାଯାଇଥିଲା। ସେ ଆନ୍ଦୋଳନର ନାଁ ଥିଲା ଚମ୍ପାରନ ଆନ୍ଦୋଳନ। ତ ଦେଖ, ଏଇ ଆନ୍ଦୋଳନରେ କିଏ ସାହାଯ୍ୟ କରିଥିଲେ, କେମିତି ହେଇଥିଲା, କ'ଣ ହେଇଥିଲା, ଆଗକୁ ବଢ଼ିବା। ତ ଦେଖ, ରାଜକୁମାର ଶୁକ୍ଲା, ଏଇ ବ୍ୟକ୍ତି ଜଣଙ୍କ ବିଶେଷ, ତାଙ୍କ ନାଁ ରାଜକୁମାର ଶୁକ୍ଲା। ଗାନ୍ଧିଜୀକୁ ଦେଖ, ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ଏହି ଚମ୍ପାରଣର ହିଁ ଥିଲେ ସେ ବାସିନ୍ଦା, ନିମନ୍ତ୍ରଣ କରିଥିଲେ ଗାନ୍ଧିଜୀଙ୍କୁ ଯେ ହେ ପ୍ରଭୁ, ଆପଣ ଆସନ୍ତୁ ଆମ ଏଇ ଆନ୍ଦୋଳନରେ ଆଉ ଆମକୁ ସହଯୋଗ କରନ୍ତୁ ଆଉ ଆମ ଏଇ ଆନ୍ଦୋଳନକୁ ସଫଳ କରାନ୍ତୁ। କାହିଁକି ସେ ସମୟରେ ଗାନ୍ଧିଜୀଙ୍କର ଅନେକ ନାମ ଥିଲା, ତ ଏହା ତାଙ୍କର ପ୍ରଥମ ମଧ୍ୟ ଆନ୍ଦୋଳନ ଥିଲା। ତ ସେଥିପାଇଁ ତାଙ୍କୁ ଡକାଯାଇଥିଲା ଓ ସେ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କିଏ? ମହାତ୍ମା ଗାନ୍ଧୀ। ତ ସଫଳ ମଧ୍ୟ ହୋଇଥିଲେ। 1917 ମସିହା ଏପ୍ରିଲ ମାସରେ ଏହି ଆନ୍ଦୋଳନ ହେଇଥିଲା। ଆଉ ଏହି ଆନ୍ଦୋଳନ ଫାଷ୍ଟ ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କର। ଆଉ ଏଥିରେ ସଫଳ ମଧ୍ୟ ହେଇଥିଲେ। କିଏ? ମହାତ୍ମା ଗାନ୍ଧୀ ଏଥିରେ ସଫଳ ହେଇଥିଲେ। ତ ପିଲାମାନେ ଦେଖ, ଗୋଟେ ତିନି କାଠିଆ ବ୍ୟବସ୍ଥା, ଯେମିତିକି ମୁଁ କହିଲି, 20 ଭାଗରୁ 3 ଭାଗରେ ବାଧ୍ୟତାମୂଳକ ଭାବରେ ତାଙ୍କୁ ଚାଷ କରିବାକୁ ପଡ଼ୁଥିଲା। କ'ଣ ଚାଷ କରିବାକୁ ପଡ଼ୁଥିଲା? ନୀଳ ଚାଷ ଉତ୍ପାଦନ। ଯାହା ମୁଁ ଯେମିତି କହୁଛି, ଉଜାଲା ଆପଣମାନେ ଦେଖିଥିବେ, ମାନେ ଆମେ ଯଦି ଅଗଷ୍ଟ 15 ହୁଏ, ସ୍ୱାଧୀନତା ଦିବସ ଆସେ, ତ ଆମେ ହ୍ୱାଇଟ୍ ସାର୍ଟରେ ବହୁତ ମାନେ ୟୁଜ୍ କରୁ ଫର୍ମାଲ୍ ଦେଖିବା ପାଇଁ। ତ ଏମିତି ବ୍ଲୁ ପ୍ୟାଣ୍ଟ, ଜିନ୍ସ ହଉ କି ଏମିତି ଯେତେ ବି କପଡ଼ା ଅଛି, ସବୁ କପଡ଼ାରେ ରଙ୍ଗ ଲାଗେ। ମାନେ ଯେମିତି କଲର୍ କଲର୍ ଡ୍ରେସେସ୍ ଥାଏ, ତ କଲର୍ କଲର୍ ସବୁ ନୀଳ ଆସିଥାଏ, ସେଇଟା ୟୁଜ୍ ହେଇଥାଏ। ତ 20 ଭାଗରୁ 3 ଭାଗରେ ସମସ୍ତ ଭାରତୀୟ ଚାଷୀଙ୍କୁ ଚାଷ କରିବା ପାଇଁ ବାଧ୍ୟ କରୁଥିଲା ଇଂରେଜ ସରକାର। ଓ ଆଉ ଗୋଟେ କଥା ଯେ ସେଇ ଯେଉଁ ନୀଳ ଚାଷ ଉତ୍ପାଦନ କରିବ ଚାଷୀ, କିନ୍ତୁ ତାର ଦର ବୃଦ୍ଧି ଦାମ କେତେ ସେଇଟା ଫିକ୍ସ କରିବ ଇଂରେଜ ସରକାର। ଓ ତାଙ୍କୁ ବହୁତ କମ୍ ଟଙ୍କାରେ ଦେଉଥିଲା ଆଉ କିଣିକି ସେ ଅନ୍ୟ ଦେଶରେ ବିକି ତା ଯେତେ ସବୁ ପଇସା ଆୟ ହେଉଥିଲା ନିଜ ଦେଶ ଇଂଲଣ୍ଡକୁ ପଠାଇ ଦେଉଥିଲେ। ଏଇଟା ବହୁତ ଛଳ କରୁଥିଲେ, ଅନ୍ୟାୟ କରୁଥିଲେ ଭାରତୀୟର ଚାଷୀମାନଙ୍କ ପ୍ରତି। ତ ଏଥିପାଇଁ ଏହି ଚମ୍ପାରନ ଆନ୍ଦୋଳନ କରାଯାଇଥିଲା। ତ ଦେଖ, ତିନି କାଠିଆ ବ୍ୟବସ୍ଥା କ'ଣ ଥିଲା? ଏଇଟା ତ ଥିଲା। ତାପରେ ଏখানে ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏ ଗାନ୍ଧିଜୀଙ୍କ ଏହି ନେତୃତ୍ୱ ଫଳରେ। ବେଆଇନ ଭାବେ କର ମଧ୍ୟ ବନ୍ଦ କରାଗଲା। ଆଦାୟ ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେର, ଯେତେ କର ନେଇଥିଲେ, ଦର ମଧ୍ୟରୁ ଅଧିକ ନେଇଥିଲେ, ତା ମଧ୍ୟରୁ ଆଦାୟ ଅର୍ଥ ଯେତେ ଆଦାୟ କରିଥିଲେ ଅର୍ଥ ଶତକଡ଼ା 25 ଭାଗ। ମୁଁ ଆପଣଙ୍କୁ କହିଦେଉଛି, ଅର୍ଥ ମାନେ ହେଉଛି ପଇସା। ଆପଣମାନେ ନୋଟ୍ କରିନିଅନ୍ତୁ, ଅର୍ଥର ମାନେ ହେଲା ଏଠି ପଇସା। ଆଦାୟ ଅର୍ଥ, ଯେତେ ବି ଅର୍ଥ ଥିଲା, ପଇସା ନେଇଥିଲେ କର ହିସାବରେ, ତାର 25 ଭାଗ। କେତେ ଭାଗ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 25% ରିଟର୍ଣ୍ଣ କଲେ ଚାଷୀମାନଙ୍କୁ ଗାନ୍ଧିଜୀଙ୍କ ଏହି ଆନ୍ଦୋଳନରେ ଆସିବା ଦ୍ୱାରା ଓ ଏଇ ସଫଳ ହେଲେ। 25% ଦେଲେ, ଚାଷୀମାନଙ୍କୁ ଫେରାଇ ଦିଆଗଲା। ତ ପିଲାମାନେ, ଏଇଟା ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସଫଳ ଅହିଂସା। ଅହିଂସା ମୁଁ କହିଥିଲି ମୁଁ ଫାର୍ଷ୍ଟ କ୍ଲାସ୍ରେ, ପୁଣି ଥରେ କହିଦେଉଛି, ଅହିଂସା ମାନେ ଅତି ଶାନ୍ତିର ସହିତ, ସତ୍ୟ ସହିତ। ଦେଖ, ହିଂସା ହେଉଛି ଗୁଣ୍ଡା, ଯେମିତି ଗୁଣ୍ଡା ମାନେ ଜୋର ଜବରଦସ୍ତି, ଗାଲି ଗୋରଜ, ମାଡ଼ ପିଟ ଏସବୁ ହେଇକି ଆନ୍ଦୋଳନକୁ ସଫଳ କରିବା, ଏଇଟା ହେଉଛି ହିଂସାର କାମ। କିନ୍ତୁ ଗାନ୍ଧିଜୀ ତାର ଠିକ୍ ବିପରୀତ ଥିଲେ। ସେ ଅହିଂସା, ଅତି ଚୁପ୍ରେ, ଅନଶନ କରି, ଶାନ୍ତି ଶୃଙ୍ଖଳା ବଜାୟ ରଖି ସେ ଆନ୍ଦୋଳନ କରୁଥିଲେ ଆଉ ସେଇଟା ହେଉଥିଲା ଅହିଂସା। ତ ସମସ୍ତ ବେଳରେ ସେ ସଦା ସର୍ବଦା ଗାନ୍ଧିଜୀ ଅହିଂସା ଆଉ ସତ୍ୟର ପାଳନ କରୁଥିଲେ। ତ ଏବେ ଆମେ ଫ୍ରେଣ୍ଡସ୍, ଏଇଟା ଥିଲା ଚମ୍ପାରନ ଆନ୍ଦୋଳନର ବିଶେଷ୍ୟ। ତ ଏବେ ଆମେ ଗାନ୍ଧିଜୀଙ୍କ ଦ୍ୱାରା ଦ୍ୱିତୀୟ ଆନ୍ଦୋଳନ ଖେଡା ଆନ୍ଦୋଳନ ବିଷୟରେ ପଢ଼ିବା। ଯେମିତି ମୁଁ କହିଛି ଆପଣଙ୍କୁ ଯେ ଚମ୍ପାରନ ଆନ୍ଦୋଳନରେ ଚାଷୀଭିତ୍ତିକ ଏକ ସମସ୍ୟାର ସମାଧାନ ପାଇଁ ହେଇଥିଲା, ତ ଠିକ୍ ସେମିତି ଖେଡା ମଧ୍ୟ ଏକ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ମଧ୍ୟ ଏଇ ଖେଡା ଆନ୍ଦୋଳନ ହେଇଥିଲା ଭାରତରେ। ତ ଦେଖ ପିଲାମାନେ, ଏଇ ଯେଉଁ ଖେଡା ଆନ୍ଦୋଳନ ହେଇଛି, ଦେଖ ମୁଁ ଫାଷ୍ଟ ପଢ଼ି ଦେଉଛି, ତାପରେ ବୁଝେଇଦେବି। ସେହି ସମୟର ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ 1918 ମସିହାରେ ଦୁର୍ଭିକ୍ଷ ସମୟରେ ଖେଡା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଦେବାକୁ ବାଧ୍ୟ କରିଥିଲେ। ଦେଖ, ଏ ପଏଣ୍ଟ ଆପଣମାନେ ଯଦି ବୁଝି ନ ପାରୁଛନ୍ତି, ମୁଁ ବୁଝେଇ ଦେଉଛି ବହୁତ ଭଲରେ। ଦେଖ, ଯେମିତି ଆପଣଙ୍କ ଜମି ଅଛି, ନିର୍ଦ୍ଦିଷ୍ଟ ସମସ୍ତଙ୍କର ଜମି ଥାଏ, ଚାଷୀ ଭାଇମାନଙ୍କର ଚାଷ କରନ୍ତି। 1918 ମସିହା ବେଳର କଥା, ଯେତେବେଳେ ଆମକୁ ଭାରତୀୟମାନଙ୍କୁ ଇଂରେଜମାନେ ଶାସନ କରୁଥିଲେ, ତ ସେ ସମୟର ଗୋଟେ ନିୟମ ଥିଲା ଯେ ଯଦି ଚାରି ଭାଗ ଆପଣ ଟୋଟାଲ ଯେତେ ଜମି ଅଛି ଆପଣଙ୍କର, ସେଇଟା ଯଦି ଚାରି ଭାଗ, ସେଥିମଧ୍ୟରୁ ଯଦି 1% ମାନେ ଏକ, ସରି, 1% ନାଇଁ, ଏକ ଭାଗ, ମାନେ ଯେମିତିକି 100 ଟୁ 25%, ମାନେ ଏକ ଚତୁର୍ଥାଂଶ, ଯଦି ଏତେ ପରିମାଣରେ ଯଦି ଆପଣଙ୍କ ଚାଷ ହେଇଛି, ତ ଆପଣଙ୍କୁ କର ଦେବାକୁ ପଡ଼ୁନଥିଲା। ଏହା ଥିଲା ନିୟମ। ଯଦି ଚାରି ଭାଗରୁ ଗୋଟିଏ ଭାଗ ମଧ୍ୟ ଚାଷ ହେଇନାହିଁ, ଭଲ ହେଇନାହିଁ ହେଲେ ଏହା ଇଂରେଜମାନଙ୍କୁ କର ଦେବାର କୌଣସି ନିୟମ ନଥିଲା, କର ମାଫ କରା ଦିଆଯାଉ, କର ଦେବାକୁ ପଡ଼ୁନଥିଲା। ତ ସେ ସମୟରେ କ'ଣ ହେଇଥିଲା? 1918 ମସିହାରେ ଭାରତରେ ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା। ଆଉ ଏଇ ଦୁର୍ଭିକ୍ଷ ଖେଡା ଜିଲ୍ଲା, ଖେଡାଠାରେ ବି, ଖେଡା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବହୁତ। ଦେଖ, ଯେମିତି ଏବେ କରୋନା ଚାଲିଛି, ଆମ 2020 କରୋନା ସମୟ ଚାଲିଛି, ତ ଠିକ୍ 2020ରେ ଯେମିତି କରୋନାରେ ବହୁତ ଅସୁବିଧା ହେଇଥିଲା, ଲୋକମାନେ ଖାଇପାରିନଥିଲେ ବହୁତ ଭଲରେ, ଅସୁବିଧାର ବହୁତ, ମାନେ ତାଙ୍କର ପରିବାରକୁ ଖୁଆଇବା, ଦୁଇ ବେଳର ରୁଟି ଖୁଆଇବା ପାଇଁ ସମସ୍ତେ ମାନେ ସାମର୍ଥ୍ୟ ହେଇନଥିଲେ। ତ ଠିକ୍ ସେହିପରି 1918ରେ ଅନେକ ପ୍ରକାରର ଅସୁବିଧା ହେଇଥିଲା, ଦୁର୍ଭିକ୍ଷ ପଡ଼ିଥିଲା, ଚାଷ ଜମି ପୁରା ଫାଟି ଯାଇଥିଲା, ତ ବହୁତ ଅସୁବିଧା ହେଇଥିଲା। ତ ସେ ସମୟରେ ଇଂରେଜ ସରକାର କ'ଣ କରିଥିଲେ? ଚାଷ ନହେଲେ ମଧ୍ୟ ଲୋକମାନଙ୍କ ଠାରୁ, ଚାଷୀମାନଙ୍କ ଠାରୁ କର ଆଦାୟ କରିଥିଲେ, ଯାହା ଅତି ଭୁଲ ଅଟେ। କିନ୍ତୁ ଆମ ସରକାର ଯେମିତି 2020ରେ କରୋନା ଆସିଥିଲା, ସରକାର କ'ଣ ଡିସିଜନ୍ ନେଇଥିଲେ ଯେ ଯେଉଁମାନେ ଭଡ଼ାରେ ଘର ରହୁଛନ୍ତି ତାଙ୍କ ଭଡ଼ା ମାଫ କରିଦିଆଯାଉ, କିଛି ମାସ ପାଇଁ ତାଙ୍କଠାରୁ ଭଡ଼ା ନ ନିଆଯାଉ, ବ୍ୟାଙ୍କର ସୁଧ ହାର ମଧ୍ୟ କମେଇ ଦିଆଯାଉ। ଏଭଳି ଅନେକ ସୁବିଧାର ନିୟମ କଲେ, ଗରିବ ଲୋକମାନଙ୍କୁ ଫ୍ରିରେ ଖାଦ୍ୟ ସବୁ ବଣ୍ଟନ କଲେ। ତ ଏଭଳି ଆମକୁ ବହୁତ ଭଲ ସୁବିଧାର ଦେଇଥିଲେ ସରକାର। ତ ଏଇଟା ଥିଲା 2020ରେ ଆମ ଏଇ କରୋନା ସମୟରେ। କିନ୍ତୁ ସେ ସମୟରେ 1918ରେ ଇଂରେଜ ସରକାର ଆମକୁ ଶାସନ କରୁଥିଲେ। ତ ସେ ଇଂରେଜ ସରକାର ସିଧା ସିଧା କହିଦେଇଥିଲେ, ଯାହାର ଚାଷ ହେଉ କିମ୍ବା ନ ହେଉ ଆମେ କିଛି ଜାଣିବୁନି, କିନ୍ତୁ ତୁମେ ଆମକୁ ଆମର କର ଦେବ। ତ ଏଇଟା ଗୋଟେ ଦେଖାଗଲେ ଗୋଟେ ନିୟମ ଅନିୟମ ଅଟେ। ନିୟମ ଥିଲା ଯେ ଚାଷ ନହେଲେ କର ନ ଦେବେ, କିନ୍ତୁ ନିୟମ ସତ୍ତ୍ୱେ ମଧ୍ୟ ସେମାନେ ଅନିୟମ କରୁଥିଲେ, ଅନ୍ୟାୟ କରୁଥିଲେ। ତ ଏଥିପାଇଁ ଖେଡା ଆନ୍ଦୋଳନ ହେଇଥିଲା। ତ ପିଲାମାନେ ଦେଖ, ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କଲେ। ଖଜଣା ଦେୟକୁ ସେ ଗାନ୍ଧିଜୀ କହିଲେ ଯେ ଆମ ଚାଷୀମାନେ ବିଲକୁଲ ବି କର ଦେବେ ନାହିଁ। ଦେଖ, ସତ୍ୟାଗ୍ରହ ମାନେ ସତ୍ୟ ପ୍ରତି ଆଗ୍ରହ ହେଉଛି ସତ୍ୟାଗ୍ରହ। ଅହିଂସା ଓ ସତ୍ୟର ଦୁଇଟି ଅସ୍ତ୍ର ଥିଲା ଗାନ୍ଧିଜୀଙ୍କର। ସେ ବହୁତ ଶାନ୍ତି ଶୃଙ୍ଖଳା ସହିତ କହିଲେ ଇଂରେଜ ସରକାରକୁ, ଚାଷ ହେଇନାହିଁ, ଚାଷୀମାନେ ଦେଇପାରିବେନି, ବହୁତ ଅସୁବିଧାର ସମ୍ମୁଖୀନ ହେବା। ଫାଷ୍ଟ କଥା ତ ଏଇଟା ହେଉଛି ଯେ ଜଣେ ଯଦି ତା ପରିବାରକୁ ଚଲେଇ ପାରୁନାହିଁ, ତ ଆଉ ସେ କର ଦେବ କେଉଁଠୁ? ଖାଇବା ପାଇଁ ତା ପାଖରେ କିଛି ନାହିଁ, ତ କର ଦେବ କେଉଁଠୁ? ତ ଯଦି ସେ କର ଦେବ, ସେ ପୁରା ଜୀବ ମାନେ ସମାଜରେ ରହିପାରିବନି, କିଛି ତା ପାଖରେ ରହିବନି, ସେ ମରିଯିବ। ତ ବହୁତ ଅସୁବିଧା ହେଉଥିଲା ଚାଷୀମାନଙ୍କୁ। ତ ସେଥିପାଇଁ ଏହି ଖେଡା ଆନ୍ଦୋଳନର ମାନେ ଚାଲିଥିଲା ପ୍ରଥା। ଏବେ କ'ଣ ହେଲା? ଏହି ଆନ୍ଦୋଳନରେ ଇନ୍ଦୁଲାଲ ୟାଗିକ ନାମକ ଜଣେ ଗାନ୍ଧିଜୀଙ୍କୁ ବହୁତ ଜୋର ମାତ୍ରାରେ ସହଯୋଗ କରିଥିଲେ। ଏହି ଆନ୍ଦୋଳନର ବେଷ୍ଟ ସହଯୋଗ ହୋଇଥିଲେ ଇନ୍ଦୁଲାଲ ୟାଗିକ। ନାମଟି ନୋଟ୍ କରିନିଅନ୍ତୁ, ସ୍କ୍ରିନସଟ୍ ମାରନ୍ତୁ, ନୋଟ୍ କରନ୍ତୁ, ଆପଣ ଯାହା କରୁଛନ୍ତି, କିନ୍ତୁ ଏହାକୁ ବିଲକୁଲ ବି ମିସ୍ କରନ୍ତୁ, ଲେଖନ୍ତୁ ପ୍ଲିଜ୍। ଆପଣମାନେ ନିଜ ନୋଟ୍ ତିଆରି କରୁଛନ୍ତି ତ ହେଡ଼ଲାଇନ୍ସ ଦେଇ ଇନ୍ଦୁଲାଲ ୟାଗିକ। 110% କ୍ୱେଶ୍ଚନରେ ସର୍ଟ କ୍ୱେଶ୍ଚନ୍ ଆସିବ ଯେ ଗାନ୍ଧିଜୀକୁ ଖେଡା ଆନ୍ଦୋଳନରେ କିଏ ସହଯୋଗ କରିଥିଲେ? ତ ନାମଟି ହେଉଛି ଇନ୍ଦୁଲାଲ ୟାଗିକ। ଦେଖ, ଶେଷରେ ଇଂରେଜ ସରକାର ବାଧ୍ୟ ହେଲେ ଏଇ ଗାନ୍ଧିଜୀଙ୍କ ଦ୍ୱାରା ନେତୃତ୍ୱ ଏହି ଆନ୍ଦୋଳନରେ ଯେ ଏମାନେ ଆଉ ମାନିବେନି, ଏମାନଙ୍କ ତାଙ୍କ ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି ଭାବିଲେ ଇଂରେଜ ସରକାର। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ, କିନ୍ତୁ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କରିଥିଲେ। ଦେଖ, କିଛି ଲୋକଙ୍କର ଚାଷ ଟିକେ ଭଲ ହେଇଥିଲା, ତ ଯେଉଁ ଲୋକଙ୍କ ଠାରୁ ଚାଷ ଭଲ ହେଇଥିଲା ସେଇ ଲୋକମାନଙ୍କ ଠାରୁ କର ନେଇଥିଲେ, ଆଉ ଯାହାର ଚାଷ ବହୁତ ଖରାପ ହେଇଥିଲା ତାର କର ଫେରାଇ ଦେଇଥିଲେ। ତ ଦେଖ, ଖେଡା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ବିଶିଷ୍ଟ ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଖେଡା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ବିଶିଷ୍ଟ ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହି ଆନ୍ଦୋଳନରେ ପ୍ରଭାବିତ ହୋଇ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଥିଲେ। ତ ପିଲାମାନେ, ଆପଣମାନେ ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ନ ଜାଣିଛନ୍ତି, ବହୁତ ଭୁଲ କଥା। ଆମ ଭାରତର ତ ନୁହେଁ, ପୁରା ଦୁନିଆର, ପୁରା ବିଶ୍ୱର ସବୁଠାରୁ ବଡ଼ ମୂର୍ତ୍ତି ଶ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି ଏବେ ଗୁଜୁରାଟ ଠାରେ ଅବସ୍ଥିତ। ଆପଣମାନେ ଯଦି ଜାଣିନାହାନ୍ତି, ଏହାର ଉଚ୍ଚତା ହେଉଛି 182 ମିଟର, ଯାହା ଗୁଜୁରାଟରେ ଅବସ୍ଥିତ। ଦୁନିଆର ଏଇଟା ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଯେ ବିଶ୍ୱର ସବୁଠୁ ବଡ଼ ମୂର୍ତ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅଛି, ଯାହାର ଉଚ୍ଚତା ପାଖାପାଖି 182 ମିଟର। ଯଦି ନା ଜାଣିନାହାନ୍ତି ତ ପ୍ଲିଜ୍ ନୋଟ୍ କରିନିଅନ୍ତୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି ବିଶ୍ୱର ସବୁଠାରୁ ବଡ଼ ମୂର୍ତ୍ତି, ଯାହାର ଉଚ୍ଚତା 182 ମିଟର। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ କର୍ମ ଦେଖି ତାଙ୍କ ସହିତ ବହୁତ ଭଲରେ ମିଶି ଯାଇଥିଲେ ଓ ଆଗାମୀ ଦିନରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ସପୋର୍ଟ କରିଥିଲେ। ତ ଏଭଳି ଭାବରେ ମୁଁ ଆପଣଙ୍କୁ ବତେଇ ଦେଇଛି ଦୁଇଟି ଆନ୍ଦୋଳନ ବିଷୟରେ ବହୁତ ଭଲରେ, ଚମ୍ପାରନ ଆନ୍ଦୋଳନ ଓ ଖେଡା ଆନ୍ଦୋଳନ ବିଷୟରେ। ଆଗାମୀ କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଆଉ ଦୁଇଟି ବିଷୟରେ ଆଲୋଚନା କରିବା। ତ ଏହି କ୍ଲାସ୍ରେ ଆପଣମାନଙ୍କୁ ମୁଁ ଏତିକିରେ ରଖୁଛି ଆଉ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।